ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS mart ଏକାଡେମୀକୁ। ଆମେ ସମୀକରଣ ଓ ଏହାର ସମାଧାନ କରୁଥିଲେ, ଅନୁଶୀଳନୀ 7 ବି କରୁଥିଲେ। ଏଇଟା 11 ନମ୍ବର କରିବା। ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30, ସେମାନଙ୍କର ଅନୁପାତ 2:5 ହେଲେ ସଂଖ୍ୟା ଦୁଇଟି କେତେ? ତେଣୁ ମନେକର ଗୋଟିଏ ଧନାତ୍ମକ ସଂଖ୍ୟା ଇକ୍ୱାଲ୍ ଟୁ ଏକ୍ସ, ଗୋଟିଏ ଧନାତ୍ମକ ସଂଖ୍ୟା କ'ଣ ନେନି? ଏକ୍ସ ନେନି। ତାପରେ ଅନ୍ୟଟି କେତେ ହେଇଯିବ? ଅନ୍ୟଟି ଏକ୍ସ ମାଇନସ୍ 30, ଯେହେତୁ ଅନ୍ତର 30। ତାପରେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ସେମାନଙ୍କର ଅନୁପାତ 2:5 ହେଲେ, ତେଣୁ ପ୍ରଶ୍ନ ଆନ୍ସର କ'ଣ ହେବ? X minus 30 divided by x equal to 2/5। ଏଇଟା ହେଲା କ'ଣ? ଏଇଟା ହିଁ ଆମର ମେନ୍ଟା। ତାପରେ ଆକୁ ବଜ୍ରଗୁଣନ କରିବା। ଏଇଟା ବଜ୍ରଗୁଣନ କଲେ କେତେ ହେଇଯିବ? 5ରେ 5x minus 150 equal to 2x। ତେଣୁ 5x ପାଖକୁ 2x ନେଇଯିବି, 5x minus 2x equal to 150। ତାପରେ କେତେ ହେଇଯିବ? ଏକ୍ସ ସରି 3x ହେଇଯିବ 150, ଏକ୍ସ ହେଇଯିବ 150 divided by 3 equal to କେତେ ହେଇଗଲା? 50 ହେଇଗଲା। ତେଣୁ ଗୋଟେ ହେଇଗଲା 50, ଅନ୍ୟଟି କେତେ ହେବ? ଏକ୍ସ ମାଇନସ୍ 30, ଅନ୍ୟଟି କେତେ ହେବ? X minus 30 equal to 50 minus 30 equal to 20। ବୁଝିପାରିଲ? 11 ନମ୍ବର କ୍ଲିୟର ହେଇଗଲା। 11 ନମ୍ବର। ନେକ୍ସଟ ମୁଭ୍ କରିବା 12 ନମ୍ବରକୁ। 12 ନମ୍ବର ଦେଲା ଯେ ଗୋଟିଏ ଶ୍ରେଣୀରେ ମୋଟ ପିଲା ସଂଖ୍ୟା କେତେ ଦେଲା? 49। ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର କେତେ ହେବ? 3 ବିଭକ୍ତ 4 ଗୁଣ ହେଲେ, 3 ବିଭକ୍ତ 4 ଗୁଣ ହେଲେ କ'ଣ ଦେଇଛି? ହେଲେ ଶ୍ରେଣୀରେ ପୁଅ ଝିଅଙ୍କ ସଂଖ୍ୟା କେତେ? ଶ୍ରେଣୀରେ ପୁଅ ଓ ଝିଅଙ୍କ ସଂଖ୍ୟା କେତେ? ବୁଝିପାରିଲ କ୍ୱେଶ୍ଚନଟା? ଲାଙ୍ଗୁଏଜ ବୁଝିପାରୁଛ ନା? ତେଣୁ ମୋଟ ପିଲା ସଂଖ୍ୟା 49, ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3 ବିଭକ୍ତ 4 ଗୁଣ। ମନେକର ପୁଅ ପିଲାଙ୍କ ସଂଖ୍ୟା ଇକ୍ୱାଲ୍ ଟୁ ଏକ୍ସ, ତେଣୁ ଝିଅ ପିଲାଙ୍କ ସଂଖ୍ୟା କେତେ ହେଇଯିବ? କେତେ ହେଇଯିବ ଝିଅ ପିଲାଙ୍କ ସଂଖ୍ୟା? 49 ମାଇନସ୍ ଏକ୍ସ। କ'ଣ ପାଇଁ 49 ମାଇନସ୍ ଏକ୍ସ ହେବ? ଯେହେତୁ ମୋଟ ପିଲା ସଂଖ୍ୟା ଦେଇଦେଇଛି, ପୁଅ ଝିଅ ମିଶିକି ମୋଟ ନା ଆଉ, ବୁଝିଗଲା? ପୁଅ ଝିଅ। ତେଣୁ ପ୍ରଶ୍ନ ଅନୁସାରେ ପୁଅ ପିଲାଙ୍କ ସଂଖ୍ୟା ମାନେ କେତେ? ଏକ୍ସ ଇକ୍ୱାଲ୍ ଟୁ କେତେ? 3 ବାଇ 4, 3/4 whole into 49 minus x। 4ଟା X ସହିତ ଗୁଣି ଦେଲି, 4x equal to 3ରେ 49 ଗୁଣିଲେ 9 3 27, 7 ନେଲା 2, 3 4 12, 2 14, ମାଇନସ୍ 3x। ତେଣୁ 4x plus 3x ଏପଟକୁ ନେଇ ଆଇନି, equal to 147, 7x equal to 147, x equal to 147 divided by 7। ତେଣୁ 7 କାଟିଲେ କେତେ ହେବ? ଏଟା 2 1 ହେଇଗଲା। ଏକ୍ସ ବାହାରିଲା 21। ଏକ୍ସ ଯଦି 20 ବାହାରିଲା, ଏ 21 ପୁଅ ପିଲାଙ୍କ ସଂଖ୍ୟା ନେଇଥିଲେ, ତେଣୁ ଝିଅଙ୍କ ସଂଖ୍ୟା କେତେ? ଝିଅଙ୍କ ସଂଖ୍ୟା କେତେ ହେବ ଆମର? 49 ମାଇନସ୍ 21, Equal to 28। ଅତଏବ 28, ଅତଏବ ପୁଅ କେତେ? 21 ଓ ଝିଅ 28। ବୁଝିପାରିଲ? କ୍ଲିଅର ହେଇଗଲା ଆମର 12 ନମ୍ବର। ନେକ୍ସଟ ଆମେ ମୁଭ୍ କରିବା ଏବେ 13 ନମ୍ବର। ସବୁବେଳେ ଅତଏବଟା ଲେଖିବ, ଅତଏବ ନ ଲେଖିଲେ ହାଫ ମାର୍କ, 1 ମାର୍କ କାଟିଦେବେ। 13, ଦୁଇଟି ଅନୁପୂରକ କୋଣର ଅନ୍ତର କେତେ ଦେଇଛି? 10 ଡିଗ୍ରୀ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। କୋଣ ଦ୍ୱୟର ପରିମାଣ ସ୍ଥିର କର। ମୋତେ ଫାଷ୍ଟ କୁହ ଯେ ଦୁଇଟା ଅନୁପୂରକ କୋଣ କାହାକୁ କୁହନ୍ତି? ମୁଁ ପଢ଼େଇଛି ଅନୁପୂରକ କୋଣ, ପରିପୂରକ କୋଣ। ଅନୁପୂରକ କୋଣ ମାନେ କ'ଣ? ଦୁଇଟା କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେଲେ ସେଟା ହେଲା ଅନୁପୂରକ। ପରିପୂରକ ହେଲା ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ ସେଟା ହେଲା ପରିପୂରକ। ତେଣୁ ମନେକର କୋଣଟି ଇକ୍ୱାଲ୍ ଟୁ ଏକ୍ସ, ତେଣୁ ଅନୁପୂରକ କୋଣ 90 minus x, 90 minus x, କାହିଁକିନା ଦୁଇଟା ମିଶିକି 90 ଡିଗ୍ରୀ। ଅନୁପୂରକ କୋଣର ଅନ୍ତର 10 ଡିଗ୍ରୀ ଦେଇଛି, ମାନେ କ'ଣ? ପ୍ରଶ୍ନ ଅନୁସାରେ ବା according to the question x minus 90 minus x equal to କେତେ ଦେଇଛି? 10। ତେଣୁ ମାଇନସଟା ଖୋଲିଲେ ସାଇନ୍ ଚେଞ୍ଜ ହେଇଯିବ, x minus 90 plus x equal to 10। ବୁଝିଲା? ତେଣୁ ଏଇଟା କେତେ ହେଇଯିବ? 2x ହେଇଯିବ। X x, 2x equal to 10 plus 90 equal to 100। 90 ଯାଇ ପ୍ଲସ୍ ହେଇଗଲା। ତେଣୁ x equal to 100 divided by 2 equal to 50। 50। ଅନ୍ୟଟି କେତେ ହେବ? 50, ସରି, ଅନ୍ୟଟି ହେବ 90 minus 50 equal to 40। ବୁଝିପାରିଲ? ଅତଏବ କୋଣଦ୍ୱୟ 40 ଡିଗ୍ରୀ ଓ କେତେ? 50 ଡିଗ୍ରୀ। ବୁଝିପାରିଲ ନା? ଆ ଦେହରେ କିଛି ଡାଉଟ୍ ଅଛି କି? ଆ ଦେହରେ କିଛି ତ ଡାଉଟ୍ ହିଁ ନଥିବ। 13 ନମ୍ବର। ନେକ୍ସଟ ଆମେ ମୁଭ୍ କରିବା 14। ଗୋଟିଏ ଥଳିରେ ଟଙ୍କା 500, 5 ଟଙ୍କିଆ 10 ଟଙ୍କିଆ ମୁଦ୍ରା ଅଛି। 10 ଟଙ୍କିଆ ମୁଦ୍ରା ଅଛି। ତାପରେ ମୋଟ ମୁଦ୍ରା ସଂଖ୍ୟା 75 ହେଲେ, ମୋଟ ମୁଦ୍ରା ସଂଖ୍ୟା 75 ହେଲେ, ମୋଟ ମୁଦ୍ରା ସଂଖ୍ୟା 75 ହେଲେ ତାପରେ କ'ଣ ଦେଲା? ପ୍ରତ୍ୟେକ ପ୍ରକାର ମୁଦ୍ରାର ସଂଖ୍ୟା କେତେ? ପ୍ରତ୍ୟେକ ପ୍ରକାର ମୁଦ୍ରାର ସଂଖ୍ୟା କେତେ? କ୍ୱେଶ୍ଚନଟା ବୁଝିପାରୁଛ ନା? ଏଇଭଳିଆ କ୍ୱେଶ୍ଚନ ଆଗରୁ କେବେ କରିଛ ନା ଏଇଭଳିଆ କ୍ୱେଶ୍ଚନ? ତେଣୁ ମନେକର ଥଳିରେ ଏକ୍ସଟି 5 ଟଙ୍କିଆ ମୁଦ୍ରା ଅଛି, ଏକ୍ସଟି 5 ଟଙ୍କିଆ ମୁଦ୍ରା ଅଛି, ମାନେ ଏକ୍ସଟା 5 ଟଙ୍କିଆ ମୁଦ୍ରା ଅଛି, ତାହେଲେ 10 ଟଙ୍କିଆ ମୁଦ୍ରା କେତେ ଅଛି? 10 ଟଙ୍କିଆ ମୁଦ୍ରା ସଂଖ୍ୟା କେତେ ହେବ? 75 ମାଇନସ୍ ଏକ୍ସ। କେତେ ହେବ? 75 ମାଇନସ୍ ଏକ୍ସ ହେବ। ବୁଝିପାରିଲ କ'ଣ ପାଇଁ ହେବ 75 ମାଇନସ୍ ଏକ୍ସ?
କ'ଣ ପାଇଁ ନା 5 ଟଙ୍କିଆ ମୁଦ୍ରା ଅଛି, ଟୋଟାଲଟା 75, ତେଣୁ 75 ମାଇନସ୍ ଏକ୍ସ। ତେଣୁ 5 ଟଙ୍କିଆ ମୁଦ୍ରା ଆମର କେତେ ହେଇଯିବ? ଏକ୍ସ ଟି 5 ଟଙ୍କିଆ ମୁଦ୍ରାର ମୂଲ୍ୟ କେତେ ହେଇଯିବ? 5x। ତାପରେ 75 ମାଇନସ୍ ଏକ୍ସ, 10 ଟଙ୍କିଆ ମୁଦ୍ରାର ମୂଲ୍ୟ କେତେ ହେଲା? 10 whole into 75 minus x, minus x। ତାପରେ କ'ଣ ଦେଇଛି? ଟଙ୍କା କେତେ ଅଛି? 500 ଟଙ୍କା ଅଛି, ବୁଝିଗଲା? ତେଣୁ ମୋଟ ଟଙ୍କା କେମିତି ହେବ? 5x plus 10 whole into 75 minus x। ଏଇଟା କ'ଣ ହେଲା? ମୋଟ ଟଙ୍କା। ପ୍ରଶ୍ନ ଅନୁସାରେ 5x plus 10 whole into 75 minus x equal to କେତେ? 500। ତେଣୁ 5x plus 750 minus 10x equal to 500। ବୁଝିହେଲା ଏତିକି ବାଟ? ନେକ୍ସଟ ମୁଁ ଏ ଟିକେ ଲିଭେଇ କରୁଛି। ତେଣୁ 5x ରୁ ମାଇନସ୍ 10x ଯିବ, 5x minus 10 minus 5x equal to 500 minus, ଏଇଟା ବୁଝିପାରିଲ? ଏତିକି ବାଟ ବୁଝିପାରିଲ ନା ମୋତେ କୁହ? 500 minus 7 500 equal to minus 250। ବୁଝିହେଲା ଏତିକି ବାଟ? ତାପରେ x equal to minus 250 divided by minus 5। ତେଣୁ 50 ନା 50। ଏକ୍ସ ମାନେ କେଉଁଟାକୁ ମୁଁ ଧରିଥିଲି? ଆମର 5 ଟଙ୍କିଆ ମୂଲ୍ୟ। ତେଣୁ 10 ଟଙ୍କିଆ ମୂଲ୍ୟ କେତେ ହେଇଯିବ? 25। 10 ଟଙ୍କିଆ ମୂଲ୍ୟ, 10 ଟଙ୍କିଆ ମୂଲ୍ୟ 75 minus 50 equal to 20, 25। ଅତଏବ 5 ଟଙ୍କିଆ ମୂଲ୍ୟ ହେଲା କେତେ? 50। 10 ଟଙ୍କିଆ ମୂଲ୍ୟ 25। 14 ନମ୍ବର କ୍ଲିଅର ନା ନାହିଁ ମୋତେ କୁହ। 15 ନମ୍ବର ହେଲା, ଗୋଟେ ଆୟତାକାର କ୍ଷେତ୍ରର, ଗୋଟିଏ ଆୟତାକାର କ୍ଷେତ୍ରର କ'ଣ ଦେଇଛି? ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ପ୍ରସ୍ଥର 2 ଗୁଣ। ତାପରେ ଆୟତ କ୍ଷେତ୍ରର ପରିସୀମା 150 ମିଟର ହେଲେ ପରିସୀମା 150 ମିଟର ହେଲେ ନେକ୍ସଟ ଏହାର ଦୈର୍ଘ୍ୟ ପ୍ରସ୍ଥ ନିରୂପଣ କର। ଏହାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ମୋତେ ପ୍ରଥମେ କୁହ ଆୟତକ୍ଷେତ୍ରର ପରିସୀମା ସୂତ୍ର ଆଉ କ୍ଷେତ୍ରଫଳ ସୂତ୍ର କ'ଣ? ଏଇଟା ମୁଁ ପଢ଼େଇଛି ବହୁତ ଆଗରୁ। ତେଣୁ ପରିସୀମା ସୂତ୍ର କ'ଣ? 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତେଣୁ ମନେକର ଆୟତକ୍ଷେତ୍ରର ପ୍ରସ୍ଥ ଇକ୍ୱାଲ୍ ଟୁ ଏକ୍ସ ମିଟର। ତେଣୁ ଦୈର୍ଘ୍ୟ କେତେ ହେଇଯିବ? 2x metre. ପରିସୀମା ବାହାର କରିଦେବା ଆଗେ। ପରିସୀମା 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତେଣୁ 2 whole into 2x plus x, 2 into 3x, 6x metre ହେଲା। କିନ୍ତୁ ଦେଇଛି କେତେ? 150। ପ୍ରଶ୍ନ ଅନୁସାରେ 6x equal to 150, x equal to 150 divided by 6। 150 6 କାଟିଲେ କେତେ ହେଇଯିବ? 6ରେ କାଟିଲେ 12, 6 ପଞ୍ଚା 25। ଏକ୍ସ ବାହାରିଲା ଆମର 25, ମାନେ ପ୍ରସ୍ଥ। ଦୈର୍ଘ୍ୟ 2x, 2 into 25 equal to 50 meter। ତାପରେ ଅତଏବ ଦେଇ ଲେଖ, ଅତଏବ ଆୟତକ୍ଷେତ୍ରର ଦୈର୍ଘ୍ୟ 50 ମିଟର, ପ୍ରସ୍ଥ 25 ମିଟର। ବୁଝିପାରିଲ ଏଇ କ୍ୱେଶ୍ଚନଟା? ମୋତେ କୁହ। ନେକ୍ସଟ ଆମେ କ'ଣ କରିବା? କ୍ୱେଶ୍ଚନ ଲେଖୁନି, କ୍ୱେଶ୍ଚନ ମୁଁ ପଢ଼ି ଦେଉଛି, ଆନ୍ସର କରିବି, ତୁମ ବହିରୁ ଦେଖିଦେବ କ୍ୱେଶ୍ଚନ। ଗୋଟେ ପରିମେୟ ସଂଖ୍ୟା ଲବ ହରର ଅନୁପାତ 3:4, ହରରେ 3 ଯୋଗ କଲେ ଲବ ହର ଅନୁପାତ 3:5 ହୁଏ, ପରିମେୟ ସଂଖ୍ୟାଟି। ତେଣୁ ମନେକର ପରିମେୟ ସଂଖ୍ୟାର କେତେ ଦେଇଛି? ପ୍ରଥମେ ଲବ 3x ଓ ହର 4x। ତେଣୁ କ'ଣ ଦେଇଛି? ହରରେ ଆମେ 3 ଯୋଗ କଲେ, ହରରେ 3 ହରରେ ଯୋଗ କଲେ ପରିମେୟ ସଂଖ୍ୟାଟି କେତେ ହେଇଯିବ? 3x divided by 4x plus 3 ହେଲା, 3x divided by 4x plus 3। ପ୍ରଶ୍ନ ଅନୁସାରେ 3x divided by 4x plus 3 equal to କେତେ ଦେଇଛି ସେ ଅନୁପାତଟା? 3 to 5, 3 by 5। Next ବଜ୍ର ଗୁଣନ, 15x equal to 12x plus 9। ତେଣୁ 15x minus 12x equal to 9, ମାନେ 3x equal to 9। ବୁଝିପାରୁଥିବ ଟେଷ୍ଟ ଗୁଡ଼ା ମାଇନସ୍ ହେଉଛି ଏପଟକୁ ଆସିଲା ବୋଲି x equal to 9 divide ହେବ, କିନ୍ତୁ ଗୁଣା ହେଇଛି, ଇକ୍ୱାଲ୍ ଟୁ 3 3 ହେଲା। ତେଣୁ କ'ଣ ଦେଇଛି? ପରିମେୟ ସଂଖ୍ୟାଟି ସ୍ଥିର କର। ପରିମେୟ ସଂଖ୍ୟାଟି କ'ଣ ହେବ? ଦେଖ, ଲବ କେତେ? 3x, ହର ହେଲା କେତେ? 4x। ତେଣୁ 3 into 3 9 divided by 4x, 4 into 2 12, 9 by 12। ପରିମେୟ ସଂଖ୍ୟାଟି କେତେ ହେଲା? ପରିମେୟ ସଂଖ୍ୟାଟି 9 ବାଇ 12 ପରିମେୟ ସଂଖ୍ୟାଟା। ବୁଝିଗଲା 16 ନମ୍ବର। ଦେଖ, ଏବେ ଆମେ କେଉଁ ଅଙ୍କଟା କରିବା? 17 ନମ୍ବରଟା କରିବା। 16 ନମ୍ବର ପର୍ଯ୍ୟନ୍ତ ଯାଇଥିଲେ। ତେଣୁ 17 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ମୁଁ ଟିକେ ଦେଖେ। ଦେଇଛି ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣରୁ 10 ଡିଗ୍ରୀ ଲେଖାଏଁ କମାଇଦେଲେ କ'ଣ ଦେଇଛି? ଅବଶିଷ୍ଟର ଅନୁପାତ 6:4:5। ନେକ୍ସଟ କ'ଣ ଦେଲା? ତ୍ରିଭୁଜଟିର ବୃହତ୍ତମ କୋଣର ପରିମାଣ। ତ୍ରିଭୁଜଟିର ବୃହତ୍ତମ କୋଣର ପରିମାଣ। ଏଇଭଳିଆ କ୍ୱେଶ୍ଚନ୍ ଆଗରୁ କରିଛ ନା? ମାନେ ବୁଝିପାରୁଛ ନା କ୍ୱେଶ୍ଚନଟା କେମିତି ହେବ? ତେଣୁ ମନେକର ତ୍ରିଭୁଜର କୋଣତ୍ରୟ କେତେ ହେବ? 6x, 4x ଓ 5x। ବୁଝିପାରିଲ? ନେକ୍ସଟ ଆମର କ'ଣ? 10 ଡିଗ୍ରୀ କମେଇ ଦେଲେ, 10 ଡିଗ୍ରୀ ଲେଖା ଯଦି କମାଇ ଦିଆଗଲା, ତେଣୁ ଅନୁପାତ କେତେ ହେବ? 10 ଡିଗ୍ରୀ କମିଥିବା, 10 ଡିଗ୍ରୀ କମିଥିବା ପୂର୍ବର କୋଣତ୍ରୟ କେତେ ହେବ? 6x plus 10, 4x plus 10, 5x plus 10। ତେଣୁ ଆମେ କ'ଣ ଜାଣିଛନ୍ତି? ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ପ୍ରଶ୍ନ ଅନୁସାରେ 6x plus 10 plus 4x plus 10 plus 5x plus 10 equal to 180। ତେଣୁ 6 4 5, 15x plus 30। ତେଣୁ 15x equal to 180 minus 30 equal to 150। X equal to 150 divided by 15 equal to କେତେ ହେବ?
10। ବୃହତ୍ତମ କୋଣ, ବୃହତ୍ତମ କୋଣ କୋଉଟା ହେବ? 6x plus 10। ବୃହତ୍ତମ କୋଣ 6x plus 10, 6 into 10 plus 10 equal to 60 plus 10 equal to 70। ବୁଝିପାରିଲ ନା? 17 ନମ୍ବରଟା, 17 ନମ୍ବର କ୍ଲିଅର। ନେକ୍ସଟ ଆମେ ମୁଭ୍ କରିବା 18 ନମ୍ବର, ଲାଷ୍ଟ ନମ୍ବର କ'ଣ ଦେଇଛି? ଲାଷ୍ଟ ନମ୍ବରଟା ମୁଁ କ୍ୱେଶ୍ଚନ୍ ଲେଖୁନି, ଆନ୍ସର କରୁଛି। ଦେଇଛି, ଶରତ ତା ଘରଠାରୁ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ସ୍କୁଲକୁ ଯାଇ ଘଣ୍ଟା ବାଜିବାର 12 ମିନିଟ୍ ପରେ ପହଞ୍ଚିଲା। ପରଦିନ ସେ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଯାଇ ଠିକ୍ ସମୟରେ ସ୍କୁଲରେ ପହଞ୍ଚିଲା। ଉଭୟ ଦିନ ସେ ଘରୁ ଏକ ନିର୍ଦ୍ଦିଷ୍ଟ ସମୟରେ ସ୍କୁଲକୁ ଯାଇଥିଲା। ତା ଘରଠାରୁ ସ୍କୁଲର ଦୂରତା ମନେ ନିର୍ଣ୍ଣୟ କର। ତାପରେ କ'ଣ କରିବା? ମନେକର ଶରତର ଘରଠାରୁ ସ୍କୁଲର ଦୂରତା ଇକ୍ୱାଲ୍ ଟୁ ଏକ୍ସ। ଘରଠାରୁ ସ୍କୁଲର ଦୂରତା ମୁଁ ନେଇଗଲି କ'ଣ? ଏକ୍ସ ନେଇଗଲି। ତାପରେ ଘଣ୍ଟାକୁ 4 କିଲୋମିଟର ବେଗରେ ଗଲେ, ଘଣ୍ଟାକୁ, ମୋତେ ବହିକୁ ଦେଖିବାକୁ ପଡ଼ିବ, ନହେଲେ କରିହେବନି। ଘଣ୍ଟାକୁ 4 କିଲୋମିଟର ବେଗରେ ଗଲେ ଏକ୍ସ କିଲୋମିଟର ଯିବାକୁ ସମୟ ଲାଗିବ କେତେ ହେବ? ଏକ୍ସ ବାଇ କ'ଣ ହେବ? ଏକ୍ସ ବାଇ 4 ବା 15 ମିନିଟ୍। ଏକ୍ସଟା ଯଦି 1 ହାୱାର ହୁଏ ହେଲା। ତାପରେ ଘଣ୍ଟାକୁ 5 କିଲୋମିଟର ବେଗରେ ଗଲେ ଏକ୍ସ କିଲୋମିଟରକୁ ଯିବାକୁ ସମୟ ଲାଗିବ କେତେ ଲାଗିବ ସମୟ? ଏକ୍ସ ଯିବାକୁ ସମୟ ଲାଗିବ x by 5 equal to 12 minute। ବୁଝିହେଲା? ଏତିକି ବାଟ ବୁଝିପାରିଲ ନା ନାହିଁ? ମୁଁ କ୍ୱେଶ୍ଚେନ୍ ଏତିକି ବାଟ ବୁଝିପାରିଲ ନା ନାହିଁ? ତେଣୁ 15 minute minus 12 minute equal to 3 minute। 3 minute ମାନେ କ'ଣ? ଅଧିକ ବେଗରେ ଯାଇକି ବେଣୁଷ ପହଞ୍ଚି 3 ମିନିଟ୍ ପୂର୍ବରୁ। ନେକ୍ସଟ ଆମର କ'ଣ ଏତି? ତାପରେ ଆମର କ'ଣ କ୍ୱେଶ୍ଚେନ୍ ଦେଇଛି? ଘରଠାରୁ ସ୍କୁଲର ଦୂରତା। ତାହେଲେ 3 ମିନିଟ୍ ତାକୁ ଅଧିକ ସମୟ ଲାଗୁଛି କ'ଣ ପାଇଁ? ଦେଖ, କମ୍ ବେଗରେ ଗଲେ ଠିକ୍ ସମୟ ଠାରୁ 12 ମିନିଟ୍ ଡେରିରେ ସେ ପହଞ୍ଚୁଛି। କମ୍ ସମୟରେ ଗଲେ 3 ମିନିଟ୍ ଅଧିକ ସମୟ ଲାଗୁଛି କ'ଣ? ଏକ୍ସ କିଲୋମିଟର ଯିବାକୁ 3 ମିନିଟ୍ ଅଧିକ ଲାଗୁଛି ଏକ୍ସ କିଲୋମିଟର ବାଟ ଯିବାକୁ, 3 ମିନିଟ୍ ଅଧିକ ଲାଗୁଛି। ତାପରେ ଆମର କ'ଣ ହେବ ଏଠି? 12 ମିନିଟ୍ ଅଧିକ ସମୟ ଲାଗିବ, ଅଧିକ ସମୟ ଲାଗିବ ଇକ୍ୱାଲ୍ ଟୁ 12 ହରଣ 3 ଇକ୍ୱାଲ୍ ଟୁ 4। 4, ବୁଝିଗଲା? ତେଣୁ କ'ଣ ଘରଠାରୁ ସ୍କୁଲର ଦୂରତା କେତେ ହେଇଗଲା? ଘରଠାରୁ ସ୍କୁଲର ଦୂରତା 4 କିଲୋମିଟର। ଆଉ ଅତଏବ ଘରଠାରୁ ସ୍କୁଲର ଦୂରତା 4 କିଲୋମିଟର। ଆଉ ଏ କ୍ୱେଶ୍ଚନଟା ଯଦି ମୁଁ କ୍ୱେଶ୍ଚନ୍ ଲେଖିନି, ମୋତେ ବହି ଦେଖି ହିଁ କରିବାକୁ ପଡ଼ିଲା, ନହେଲେ ହେବନି। କ୍ୱେଶ୍ଚନ୍ ନ ଜାଣିଲେ ଆନ୍ସର୍ କେମିତି କରିବ? ଆଉ ଅନୁଶୀଳନୀ 7 ବି କମ୍ପ୍ଲିଟ୍। ଏଇ ଭିଡ଼ିଓଟି ବି ଓଭର ହେଇଯାଇଛି। ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ବିଏସ୍ ସ୍ମାର୍ଟ ଏକାଡେମୀକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you.